ଆଏ ନରେନ୍ଦ୍ର ମୋଦୀ ମହା ଡକାୟତ ଲୋକ। ସେ ଜୀବନଟା ଯାକ ଡକାୟତି, ମର୍ଡର କରିକି ସେ ଆଇଛି। ଟ୍ରେନ୍ ପଡ଼ି ମନେକର ଥିବ, ଗୁଜୁରାଟରେ ଯେଉଁ ଟ୍ରେନ୍ ପଡ଼ି ସାର୍ ତାର ଭାଗ୍ୟ ଗୋଟେ ପଡ଼ିଯାଇଛି। ଜିଏସ୍ଟିରୁ ପ୍ରଚୁର ପଇସା, ଗୁଡ଼ାଏ ଏରୋଡ୍ରମ୍ ବିକ୍ରି କଲେ, ଯୋଡ଼ାଏ ଗୁଡ଼ାଏ ହୋଟେଲ ବିକ୍ରି କଲେ, ଗୁଡ଼ାଏ ଏଇ ଜାଗା ବିକ୍ରି କଲେ। ରାଜ୍ୟକୁ ଦଉନାହାନ୍ତି, କେବଳ ଇଲେକ୍ସନ ପ୍ରଚାର କରିବା ପାଇଁ ଖର୍ଚ୍ଚ କରୁଛନ୍ତି। ଏ 2024 କି ଆଉ ଏ ଦାଢ଼ି ନଥବ, ପୁରା କୁଆଡ଼େ ଉପୁଡ଼ି ଯାଇଥିବ ମୋଦିର। ଆଉ ନବୀନ ତାକୁ ଛାଡ଼ିକିରି ଇଆଡ଼େ ଆସି ଲୋକଙ୍କ କାମ କରେ ରାଜ୍ୟ ପଇସାରେ। ତମ ପେଡ଼ିରୁ ତମେ ଖର୍ଚ୍ଚ କରୁନ କି ତମ ପୈତୃକ ସମ୍ପତ୍ତି ଖର୍ଚ୍ଚ କରୁନ। ଟୀକା କିଣ, ସମସ୍ତଙ୍କୁ ହୋଲସେଲ୍ ଟୀକା ଦିଅ, ଘର ଘର ବୁଲି ଟ୍ରିଟମେଣ୍ଟ କରା, ବେଡ୍ ବଢ଼ା। ନା, ଏକଦମ ବାରଣୀତି। ଏଥିରେ ଫେରେ ନବୀନ ପଣ୍ଡା କୁଣ୍ଡଉଛି ମୋ ଭାଇ, ତା ଦାଢ଼ିରେ ହାତ ମାରୁଛି। ଅଲାଜୁକ ନବୀନ ପଟ୍ଟନାୟକ, ତୋତେ ଆର୍ଥିକ ପରିସ୍ଥିତିରେ ଏଭଳିଆ ଟାଇଟ୍ କଲାଣି ଆମ ରାଜ୍ୟକୁ, ଭାରତ ସରକାର ଆର୍ଥିକ ସାହାଯ୍ୟ ଜିରୋ, ସେଥିରେ ଫେରେ ତୁ ତାକୁ କୁଣ୍ଡଉଛୁ। ନିଜେ ଆମ ଜୀବନ ବଞ୍ଚାଅ। ଆମ ଜୀବନ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛୁ। ଚିଫ୍ ସେକ୍ରେଟାରୀ, ଚିକିଡ଼ି କଥାବାର୍ତ୍ତା କରନି। ଟୀକା କିଣ, ଘର ଘର ସର୍ଭେ କର, ଟେଷ୍ଟ କର, ଟୀକା ଦିଅ। ଏବଂ ଯେଉଁ ରୋଗୀମାନେ ମରୁଛନ୍ତି, ଯୁଦ୍ଧ ସହିତ ଜୀବନ ସହିତ ଲଢ଼ୁଛନ୍ତି ଡାକ୍ତରଖାନା ମାନଙ୍କରେ, ସ୍ପେଶାଲିଟି ଡାକ, ଭଲ ଡାକ୍ତର ଡାକ,